ବଡ଼ମ୍ବା ସିଂହନାଥ ପୀଠରେ ପ୍ରସିଦ୍ଧ ମକର ମେଳା ମହୋତ୍ସବ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ କଟକ ଜିଲ୍ଲା ସିଂହନାଥ ଶୈବପୀଠ। 4 ଦିନ ଧରି ଅନୁଷ୍ଠିତ ହେବ ଓଡ଼ିଶା ପ୍ରସିଦ୍ଧ ବାଲି ସିଂହାସନ ମକର ଯାତ୍ରା ମହୋତ୍ସବ। ସାରା ରାଜ୍ୟରୁ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କୃଷିଭିତ୍ତିକ ଯାତ୍ରା ହୋଇଥିବାରୁ ରୋଷେଇ ସରଞ୍ଜାମ କିଣିବାକୁ ମେଳାକୁ ଲୋକମାନେ ଆସିଥାନ୍ତି। ବାଙ୍କି ବ୍ଲକ ବୈଦେଶ୍ୱର ପଟରୁ ଦୀର୍ଘ 2 କିଲୋମିଟର ଚାଲି ଚାଲି ଯାତାୟାତ କରିବାକୁ ପଡୁଛି। ସୂଚନା ଥାଉକି, ଗତ ବର୍ଷଟି ସେତୁରେ ଠେଲାପେଲାରେ ଦଳାଚକଟାରେ କିଛି ଭକ୍ତଙ୍କ ମୃତ୍ୟୁ ହୋଇଥିଲା। ସେଥିପାଇଁ ଚଳିତ ବର୍ଷ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଫଳରେ ବୃଦ୍ଧ, ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଏଥିନେଇ ଯାତ୍ରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବଡ଼ମ୍ବା ପ୍ରଶାସନଟି ସେତୁର ଦୂରତା କମାଇବା ପାଇଁ 30 ଲକ୍ଷ ବ୍ୟୟ ଅଟକଳ ମହାନଦୀରେ ଗୋପୀନାଥପୁର ଘାଟରୁ ସିଂହନାଥ ପୀଠକୁ ଅସ୍ଥାୟୀ ପୋଲ, ପଟା ପୋଲ ନିର୍ମାଣ କରାଯାଇ ପୋଲିସ ବ୍ୟାରିକେଡ୍ରେ ଚଲାବାଟ କରାଯାଇଛି। ବୈଦେଶ୍ୱର ପଟରୁ ଭକ୍ତମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ ସାଧାରଣରେ ବଡ଼ମ୍ବା ବିଧାୟକଙ୍କୁ ନିନ୍ଦା ପ୍ରକଟ କରିଛନ୍ତି। ଅପରାହ୍ନରେ ସିଂହନାଥ ଦେବ ମକର ମହୋତ୍ସବକୁ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଉଦ୍ଘାଟନ କରିଥିବା ବେଳେ ବହୁ ବିଳମ୍ବରେ ମହୋତ୍ସବ ଆରମ୍ଭ ହୋଇଥିଲା। ବଡ଼ମ୍ବା ନରସିଂହପୁର ତହସିଲଦାରଙ୍କ ସମେତ ଦେବୋତ୍ତର ବିଭାଗ ଏବଂ ନିମନ୍ତ୍ରିତ ଅତିଥି ଉପସ୍ଥିତ ଥିଲେ। ଲକ୍ଷାଧିକ ଜନସମାଗମକୁ ନେଇ ପ୍ରଶାସନ 6 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି।
ମୋ ନାଁ ମଧୁସ୍ମିତା ସାହୁ। ମୁଁ ତେଲେଣିଆ ଗ୍ରାମରୁ ଆସିଛି। ବାହାଘର ମୋର 7 ବର୍ଷ ହେଲାଣି। ବହୁତ ଅନୁଭୂତି ଏଇଠି ଅଛି। ଏଠିକି ଆସିଲେ ଗୋଟେ ଅଲଗା ପ୍ରକାର ଲାଗେ ଆମକୁ। ବହୁତ ଗହଳି ବି ଆଜି ଥିଲା। ବହୁତ ଖୁସି ଲାଗିଲା ଆସିକି। ଖାଇଲୁ, ପିଇଲୁ, ଛୁଆଙ୍କୁ ଧରିକି ଆସିଥିଲୁ। ଆଉ ଠାକୁରଙ୍କର ମହିମା ଅଛି, ଶିବ ଠାକୁରଙ୍କର। ଆଗରୁ ବି ଆମେ ଆସିଛୁ, ଏଇଠି ଆମ ପାଖରେ ଆମ ଗାଁ। ଆଉ ଏଇଟା ଭଲ ଲାଗିଲା କି ଆସିକି ଫାଷ୍ଟ ଦିନ ଆଜି ମକର ଯାତ୍ରାର।
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନଣନ୍ଦ ଘର। ମୁଁ ଯାତ୍ରା ବୁଲି ଆସିଥିଲି ସିଂହନାଥ ଠାକୁରଙ୍କ ଟିକେ। ଠାକୁରଙ୍କ କୋଟି କୋଟି ଜୁହାର। ଆଉ ଯାତ୍ରା ଭଲରେ ହେଲା ଆଉ ଆମ ମନସ୍କାମନା ପୂର୍ଣ୍ଣ ହେଇଗଲା। ଆମେ ଭଲ ଭଲରେ କିଣାକିଣି କଲୁ, ଭଲରେ ଯାଉଛୁ ଆଉ ରାସ୍ତାରେ।
କ'ଣ ଏଇ ଯାତ୍ରାରେ ଅନୁଭୂତି କଲେ, କଟକ ବାଲିଯାତ୍ରା ଆଉ ସିଂହନାଥଙ୍କର ମକର ଯାତ୍ରା?
କଟକ ବାଲିଯାତ୍ରା ଅପେକ୍ଷା ତ ଏଇଠି ସିଂହନାଥ ଠାକୁରଙ୍କର ନା, ଇଏ ଠାକୁରଙ୍କ ପାଖକୁ ଆସିବାଟା ତ ଆନନ୍ଦର କଥା। ଆଉ ସେଠି ତ କଟକ ବାଲିଯାତ୍ରାଠୁ ଇଏ ବି ଭଲ ଲାଗୁଛନ୍ତି, ସେଇ ଭଲ ଲାଗୁଛନ୍ତି, ଇଏ ଭଲ ଲାଗୁଛନ୍ତି।
ଆଗରୁ ଡଙ୍ଗାରେ ଯାଉଥିଲେ, ଆଜି ଟି ବ୍ରିଜରେ, ଟି ସେତୁରେ ଯାଉଛନ୍ତି। ଯେଉଁ ଚାଲିକି ଯାଉଛନ୍ତି, କେତେ କଷ୍ଟଦାୟକ ନା ସୁଖଦାୟକ?
ହଁ, ସେମିତି କଷ୍ଟ ଲାଗିଲେ ବି ତାକୁ ତ ଅନୁଭବ କରିବାକୁ ପଡୁଛି ନା। କଷ୍ଟ ଲାଗିଲେ ବି ଆଉ ଯିବାକୁ ପଡୁଛି, କାରଣ ଠାକୁରଙ୍କ ଜାଗା ତ ସେମିତି କିଛି ଜଣା ପଡୁନି।
ଆପଣ ସେତେବେଳେ ଡଙ୍ଗାରେ ଆସୁଥିଲେ, ଏବେ ଟି ବ୍ରିଜ୍ ଆସୁଛନ୍ତି, କୋଉଟା ଆପଣଙ୍କୁ ସୁବିଧା ହେଉଛି? କେମିତି ଲୋକ ଆସୁଛନ୍ତି?
ଏଇଟା ଆମକୁ ସୁବିଧା ହଉଛି ନା।
ସେଇଟା କଣ?
ସେତେବେଳେ ଡଙ୍ଗାରେ ଟିକେ ଭୟ ଲାଗୁଥିଲା, ଏଇଟା ତ ଭୟ ନାହିଁ ନା। ଛୁଆ ପିଲାଙ୍କୁ ଧରିକି ଆସିଲେ ଆରାମସେ ଆସିବୁ, ଆରାମସେ ଯିବୁ।
ନାଇଁ, ଆମର ଯୋଉ ଯାତ୍ରା
ଇଏ ହେଉଛି କୃଷିଭିତ୍ତିକ ଯାତ୍ରା। ଏଠି ଆପଣ କୃଷିଭିତ୍ତିକ ଜିନିଷ ସବୁ ପାଉଛନ୍ତି। ଆପଣ କ'ଣ କିଣିଲେ ଆଉ କ'ଣ ନେଲେ?
ହଁ, ଆମେ ତ କେତେ କ'ଣ କିଣିଛୁ, ବହୁତ ଜିନିଷ କିଣିକି ଆଣିଛୁ। ସେଠିଠୁ ଧରିକି ବହୁତ ଜିନିଷ କିଣିକି ଆଣିଛୁ। ସବୁ ଜିନିଷ ବିକ୍ରି ହେଉଛି।
ଆପଣ କ'ଣ ଅନ୍ୟ ଦର୍ଶକମାନଙ୍କୁ କ'ଣ ଉପଦେଶ ଦେବେ?
ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ଖୁସି ମନେଇକି ସମସ୍ତେ ଯାଆନ୍ତୁ ଠାକୁରଙ୍କ ପାଖରେ।
କେବେ ବି ମୁଁ ଏଇ ମକର ଯାତ୍ରା କେବେ ବି ମୁଁ ଦେଖିନଥିଲି। ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ବହୁତ ବହୁତ ମାନେ ବାଲିଯାତ୍ରାଠୁ ବି ମାନେ ଏଠି ବହୁତ ଲୋକ ହେଉଛନ୍ତି। ଆଉ ବହୁତ ମାନେ ଏଠି ଖେଳନା ହେରିକା ସବୁ ପିଲା ହେରିକା ସମସ୍ତେ ବି ଅଛନ୍ତି। ଆଉ ବହୁତ ମାନେ ଆମ ସାରା ଫ୍ୟାମିଲି ବି ସମସ୍ତେ ଆସିଛୁ। ସମସ୍ତେ ବୁଲିଲୁ, ବହୁତ ଭଲ ଦେଖିଲୁ। ଆଉ ସବୁଠୁ ସବୁ ଦୋକାନ ବି ପଡ଼ିଛି, ଖାଇବା ଦୋକାନ ଏରିଆ ପଡ଼ିଛି, ସେଠି ଦେଖିଲୁ, ସବୁ ଖାଇଲୁ। ଆଉ ଏମିତି ଦେଖିକି ତାପରେ ଆସିଲୁ। ଭଲ ଲାଗିଲା। ଏଠି ହେଉଛି ଯେଉଁ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା। ବାଲିଯାତ୍ରା ଠାରୁ ବି ଏଠୁ ମକର ଯାତ୍ରା ଏଇଟା ବହୁତ ଭଲ ଲାଗିଲା ମୋତେ।
କାହାଠୁ ଶୁଣିଲେ ଏଠିକି ଆସିଲେ ମକର ଯାତ୍ରା?
ଆମ ଗାଁ ଏଠି, ଶାଶୁଘର ଗାଁ ଏଠି, ଆଉ ଆମେ ପୁରୀରେ ରହୁଛୁ। ଆଉ ତ ଆମେ ଏଠି ଶୁଣିକି ମକର ଯାତ୍ରା ହୁଏ ବୋଲି ଶାଶୁ, ଶ୍ୱଶୁର, ଦେଢ଼ଶୁର ସମସ୍ତେ କହିଲେ, ତ ଏଠି ଆସିଛୁ ପ୍ରଥମ ଥର ପାଇଁ ଦେଖିବା ପାଇଁ। ଆଉ ଆମେ ତ କେବେ ଦେଖିନୁ ନା, ଆମେ ଆସିଛୁ ପ୍ରଥମ ଥର ଦେଖିବା ପାଇଁ କେମିତି କ'ଣ ହେଉଛି। ତ ବହୁତ ଭଲ ହେଇଛି ଆଉ ଲୋକ ବି ବହୁତ ଭିଡ଼, ପ୍ରବଳ ଲୋକ।
ପ୍ରଶାସନ ଯେଉଁ ବ୍ୟାରିକେଡ଼ କରିଛି, ଆପଣଙ୍କୁ ଏତେ ସବୁ ବାଟ ଚାଲିକି ଯିବା ଆସିବା ପଡ଼ିଲା, କେତେ ଆପଣ ଖୁସି ଏଥିରେ?
ନା, ଏଥିପାଇଁକା ବହୁତ ଖୁସି, କାହିଁକି ନା ଆଗରୁ ନ ଆସିଲେ ବି ଆମେ ବହୁତ ଦେଖିଛୁ, ନ୍ୟୁଜ୍ରେ ବି ଦେଖିଛୁ। ପ୍ରଥମ 2 ବର୍ଷ ଯେଉଁ ହେଲା ମକର ଯାତ୍ରା, ସେଥିରେ ବହୁତ ଲୋକଙ୍କର ମାନେ ପ୍ରାଣ ଯାଇଛି। କିନ୍ତୁ ଏଥରକ ଯେଉଁ ପ୍ରଶାସନ ଏମିତି କରିଛି, ବହୁତ ଭଲ ଲାଗୁଛି।
କ'ଣ କହିବେ ତାହେଲେ ପ୍ରଶାସନକୁ ଏଥିରେ?
ନା, ଏମିତି ହେଉଛି ପ୍ରଶାସନ ଏମିତି ଚାଲୁ ଆଉ ବହୁତ ଭଲ ହେଇଛି ଯେ ଆମେ ଚାଲୁଛୁ ଯେ ଏମିତି ଲୋକଙ୍କର ଶୃଙ୍ଖଳାରେ ଏମିତି ଚାଲିଥାଉ, ଏମିତି ବହୁତ ଭିଡ଼ରେ ବହୁତ ଭଲ ଲାଗୁଛି।
ମୁଁ ହେଉଛି ମିତାଲି ମହାନ୍ତି।
ଆମ ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ। ଆମର ଏଠି ଥିବାରୁ ଆମେ ସିଂହନାଥ ପୀଠ ବୁଲିବାକୁ ଆସିଥିଲୁ। ଏଠି ସିଂହନାଥ ପ୍ରସିଦ୍ଧ, ରାମ ବନବାସ ଏଠିକି ଆସିଥିଲେ। ଆଉ ଏଠି ସୀତାକୁଣ୍ଡ ଉପସ୍ଥିତ ଅଛନ୍ତି। ଆଉ ଏଠି ମକର ଯାତ୍ରା 4 ଦିନ ପାଳନ କରାଯାଉଛି। 4 ଦିନ ପାଳନ କରାଯାଉଛି। ବହୁତ ଘରକରଣା ଜିନିଷଠୁ ଧରିକି, ଛୋଟ ପିଲାଙ୍କ ଖେଳଣା ଧରିକି ଖାଦ୍ୟ ସବୁ ମିଳୁଛି। ଆଉ ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି। ପ୍ରଥମ ଥର ଆସିକି ବହୁତ ଭଲ ଲାଗୁଛି।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।